ଗ୍ୟାସ୍ ସିଲିଣ୍ଡର୍ ଫାଟି ୪ ଗୁରୁତର। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ନୂଆଦା ତରିକୁନ୍ଦ ମୁସଲିମ ବସ୍ତିରେ ଅଭାବନୀୟ ଘଟଣା। ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତର ହେଉଛନ୍ତି ତାରନୁମ ଜନ୍ନା, ଶେଖ ଇସ୍ରାଫିନ, ରିଜୱାନା ପରବିନ। ରାତିରେ ଶୋଇଥିବା ସମୟରେ ଫାଟି ଯାଇଥିଲା ସିଲିଣ୍ଡର। ଏଥିରେ ୫ ବଖରା ଘର ଜଳି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କା, ସୁନାଗହଣା, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ପ୍ରତିନିଧି ତାପସ ରହିଛନ୍ତି। ତାପସ, ଏଭଳି ଏକ ଅଘଟଣ କେମିତି ଘଟିଲା? ଏବେ ସିଚୁଏସନ କ'ଣ ଅଛି?
ନିହାତି ଭାବରେ ନୀଳା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ଅନ୍ତର୍ଗତ ତରିକୁନ୍ଦ ନୂଆଦା ବସ୍ତିରେ ଯୋଉ ମୁସଲିମ ବସ୍ତି ରହିଛି, ମୁସଲିମ ବସ୍ତିରେ ଯୋଉ ସିଲିଣ୍ଡର ଟାଙ୍କି ଫାଟି ୫ ବଖରା ଘର ଜଳିଯାଇଛି। ଏବଂ ଆପଣ ଯୋଉ କାରଣ କଥା କହୁଛନ୍ତି, ଆପଣ ମଧ୍ୟ ଗୋଟେ ସିସିଟିଭି ଭିଜୁଆଲ ଦେଖିପାରୁଥିବେ, ଯେଉଁଥିରେ କି ଯୋଉ ଗ୍ୟାସ୍ ଟାଙ୍କି ତାଙ୍କ ଘରେ ରୋଷେଇ କରୁଥିଲେ, ସେଇ ଗ୍ୟାସ୍ ଟାଙ୍କି ଫାଟି ଏଇଭଳି ଘଟଣା ଘଟିଥିବା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଏବଂ ଯେତେବେଳେ ଗ୍ୟାସ୍ ଟାଙ୍କି ଫାଟିଥିଲା, ସେ ଯୋଉ ଘର ୫ ବଖରା ଘର ରହିଥିଲା, ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ନଷ୍ଟ ହୋଇଯାଇଛି। ଏବଂ ଏହାରି ଭିତରେ ଆପଣ ଜାଣିଥିବେ, ଯୋଉ ତାଙ୍କର ଘର ଭିତରେ ଚାଉଳ କଥା କହିବା, ସୁନା ଗହଣା, ଆସବାବପତ୍ର, ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ରହିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ପୋଡି ଜଳି ମଧ୍ୟ ନଷ୍ଟ ହେଇଯାଇଛି। ଏବଂ ଯେତେବେଳେ ସ୍ଥାନୀୟ ଲୋକମାନେ ବିଳମ୍ବିତ ରାତିରେ କଣ ଏକ ବଡ ଶବ୍ଦ ମଧ୍ୟ ହେଇଥିଲା ଏବଂ ନିଆଁ ଯେତେବେଳେ ଦେଖିଥିଲେ, ସେତେବେଳେ ଆମେ ଯଦି କହିପାରିବା ଦମକଳ ବିଭାଗକୁ ଖବର ଦେଇଥିଲେ। ଖବର ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା। ଏବଂ ଆମେ ଯୋଉ ୪ ଜଣ କଥା କହୁଛୁ, ସେ ବର୍ତ୍ତମାନ ଜଗତସିଂହପୁର ମେଡିକାଲକୁ ଯାଇଥିଲେ ଗତକାଲି ବିଳମ୍ବିତ ରାତିରେ। ସେଠାରେ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ପ୍ରକାର ଠିକ ଥିବା ମଧ୍ୟ ଖବର ରହିଛି। ସମସ୍ତେ ସୁସ୍ଥ ମଧ୍ୟ ଅଛନ୍ତି। ଏବଂ କାହିଁକି ଏଭଳି ଘଟଣା ଘଟିଲା, ଯେହେତୁ ସେ ଘର ଭିତରେ ରୋଷେଇ କରିବା ପାଇଁ ଗ୍ୟାସ୍ ଟାଙ୍କି ରଖିଥିଲେ, ଏଇ ଗ୍ୟାସ୍ ଟାଙ୍କି ଫାଟି ଏଇଭଳି ଘଟଣା ଘଟିଥିବା କଥା କୁହାଯାଉଛି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ତାପସ। ଏ ରଖିଲେନ ପ୍ରତିନିଧି ତାପସ ଦାସ। ତେବେ ଏକ ଅଘଟଣ ଘଟିଯାଇଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ନୂଆଦା ତରିକୁନ୍ଦ ମୁସଲିମ ବସ୍ତିରେ। ଗ୍ୟାସ୍ ସିଲିଣ୍ଡର୍ ଫାଟି ୪ ଜଣ ଗୁରୁତର ହୋଇଥିବା ଯାହା ସୂଚନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।